ଆଇଫୋନ୍ କରୁଛି ପାଗଳ। ରାତି ଅଧରୁ ଲମ୍ବା ଲାଇନ୍ ଲଗାଇଛନ୍ତି ଗ୍ରାହକ। ଦିଲ୍ଲୀ ଓ ମୁମ୍ବାଇରେ ଆଇଫୋନ୍ ମାନିଆ ଦେଖିବାକୁ ମିଳିଛି। ଆଇଫୋନ୍ 17 ସିରିଜ୍ ଲଞ୍ଚ ପରେ ବୁକିଂ କରିଥିବା ଗ୍ରାହକଙ୍କ ଲାଇନ୍ ଏବେ ଦେଖିବାକୁ ମିଳିଛି। ଫୋନ୍ ପାଇଁ ରାତି ଅଧରୁ ଧାଡ଼ି ଲାଗିଛି। ମୁମ୍ବାଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଥିବା ଆପଲ୍ ଷ୍ଟୋର ଆଗରେ ପ୍ରବଳ ଭିଡ଼ ଜମିଛି। ଶହ ଶହ ସଂଖ୍ୟାରେ ଗ୍ରାହକ ଫୋନ୍ କିଣିବାକୁ ରାତି ଅଧରୁ ଅପେକ୍ଷା କରି ରହିଛନ୍ତି। କିଛି ଗ୍ରାହକ ଫୋନ୍ କିଣିସାରିବା ପରେ ବେଶ୍ ଖୁସି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆଇଫୋନ୍ 17 ଲଞ୍ଚ ପାଇଁ ବହୁତ ଉତ୍ସାହିତ ଥିଲେ ଲୋକ। ଏଥର ଆପଲ୍ ନୂଆ ଡିଜାଇନ୍ ଆଣିଛି। ଏହାର ଫିଚର୍ସ A19 Bionic chip, ଯାହା ଗେମ୍ ପାଇଁ ଭଲ ଅନୁଭବ ଦେବ। 6 ମାସ ହେବ ଆପେଲ୍ ଏହି ମଡେଲକୁ ଅପେକ୍ଷା କରାଯାଇଥିଲା। ତେବେ ଆପେଲ୍ ବଜାରକୁ ଆସିବା ପରେ ରାତି ଅଧରୁ ଗ୍ରାହକଙ୍କ ଷ୍ଟୋର ଆଗରେ ଲାଗିଛି ଗହଳି। ଆଇଫୋନ୍ 17 କିଣିବାକୁ ପାଗଳ ହେଉଛନ୍ତି ଲୋକେ। Bureau report, news Odia.